ଆଜ୍ଞା ନମସ୍କାର, ମୁଁ ହେଉଛି ଭଣଜା। ଜୀବନରେ ଝିଅଟିଏ ପଟେଇ ପାରିଲି ନାହିଁ, ସେଇଥିପାଇଁ ବସି ସିଗାରେଟ୍ ଟାଣୁଛି। ଆଜ୍ଞା, ୟା ଝିଅ ତା ଝିଅକୁ ପଟେଇବା ଆମର କ'ଣ ଦରକାର?
ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଆଉ ଇଏ ହେଉଛନ୍ତି ମୋ ଗୁଣବନ୍ତ ମାମୁଁ। ଦାସବାବୁ ନଥିବା ବେଳେ ତାଙ୍କ ସ୍ତ୍ରୀ ସହିତ ଘଟଣା ଘଟୁଛନ୍ତି। ଏମିତି କରିବାଟା କ'ଣ ଠିକ୍? ତାଙ୍କୁ ପାନେ ଦେବା ନା। ଆଜି କ'ଣ ମାମୁଁ ଭାଉଜ ଘରୁ ବାହାରିଲେ, ଘଟଣା କ'ଣ? ହେ ହେ ମାମୁଁ, ତମେ ସିଆଡ଼େ କାହିଁ ଯାଇଥିଲ?
ନା ମ, ଭାଉଜ ଆଉ।
କ'ଣ ସେଇଟା ଭାଉଜ? କ'ଣ ଭାଉଜ? କ'ଣ ସେଇଟା କୁହ? କ'ଣ କାହିଁ ଯାଇଥିଲ କୁହ?
ଭଣଜା, ତମେ ବୁଝୁନ।
ଆଁ?
ଭାଉଜ କହିଦେଲେ ଆଳୁ ପିଆଜ ଟିକେ ଆଣିଦେବା ପାଇଁ।
କ'ଣ ଏଇ ବା ପାଖରେ ଦୋକାନ, ଆଳୁ ପିଆଜ ଦୋକାନଟା। ତମେ ଆଳୁ ପିଆଜ କିଣି ଆସିଛ। ମୁଁ ଜାଣିଛି ତମେ ରେଗୁଲାର ଏଠିକି ଆସୁଛ। ତା ସ୍ୱାମୀକୁ କହିବି, ଏ ଗାଁ ବାଲାକୁ କହିବି, ଚାଲି ଗାଁ ଲୋକକୁ କହିବି।
ନା। ଏମିତି କଣ ହଉଛ ମୋ ଭଣଜା?
ଏଇ, ମତେ ଚିହ୍ନିନ ତମେ? ଗାଁ ବାଲାକୁ ବର୍ତ୍ତମାନ କହିବି।
ଏ ଭଣଜା, ତୁମ ଗୋଡ଼ ଧରୁଛି, ପ୍ଲିଜ। ଭଣଜା, ମଦ ପିଇବ ଦେବି, ମାଂସ ଖାଇବ ଦେବି, ହେଲେ ପାଟି କରନା।
ବେ, ମୁଁ ମଦୁଆ? ମତେ ମଦ ଦବ, ମାଂସ ଦବ, ଆଁ କଣ ଭାବିଛ ମତେ? ମୁଁ ଛଟଲୋକ? ନିଆଁ ଲଗେଇଦେବି, ଗାଁ ବାଲାକୁ କହିଦେବି ତମେ ଏଠିକି ରେଗୁଲାର ଆସୁଛ, ତା ସ୍ୱାମୀକୁ କହିବି।
ତୁମର କଣ ଦରକାର କହୁନ, ଯାହା କହିବ ତାହା ଦେବି।
ତମେ ଯୋଉଥିପାଇଁ ଯାଉଛ, ମୁଁ ବି ଯିବି।
ନା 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 ନା, ସିଏ ସେମିତିକିଆ ଭାଉଜ ନୁହଁ।
କଣ? ତା ସ୍ୱାମୀକୁ କହିଦେବି, ଗାଁ ବାଲାକୁ ବର୍ତ୍ତମାନ ଡାକି ତା ସଂସାରରେ ନିଆଁ ଲଗେଇଦେବି।
ରୁହ ଭଣଜା, ରୁହ, କୁଲ କୁଲ। ଯାହାହେଲେ ତୁମେ ମୋ ଭଣଜା, ତମେ ଯିବ ନା?
ଯିବି ତ, ୟେସ୍।
ଏ ଶୁଣ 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 ଶୁଣ, ସବୁ ଭଣଜା ସବୁ ଜାଣିଦେଲା। ଓହୋ, ସବୁ ସର୍ବନାଶ ହେଇଗଲା।
ହଉ ହଉ, ରହୁଛି ରହୁଛି। ଆରେ, କଣ ହେଇଛି?
ଦେଖ ଭାଉଜ, ତୁମର ମୋର ଯୋଉ ପବିତ୍ର ସମ୍ପର୍କ ଭିତରେ ଭଣଜା ନିଆଁ ଲଗେଇଦେବି ଚାହୁଁଛି। ସେ ତୁମ ସ୍ୱାମୀକୁ କହିଦେ ବୋଲି କହୁଛି। ମୁଁ କଣ କରିବି କିଛି ବୁଝିପାରୁନି।
ହେ ଭଗବାନ, ସ୍ୱାମୀକୁ ଜଣେଇଦେବ? ତାହେଲେ ମୁଁ ଏବେ କଣ କରିବି ଲୋ ମା? ମୁଁ ତୁମକୁ ମନା କରୁଥିଲି ଏଟାକୁ ନ ଆସିବାକୁ, ତମେ ଆସିଲ। ମୁଁ ଏବେ କଣ କରିବି, କଣ କରିବି, କଣ କରିବି, ତମେ କୁହ।
କଣ କରିବା?
ଯାଉନ, ତମେ ସିନା ମୋ ଦିଅର, ମୁଁ ସିନା ତମକୁ ଚିହ୍ନିଛି ବୋଲି ତମ ସହିତ ମୁଁ ଯାହା ତାହା କରୁଛି। ସିଏ ଗୋଟେ ବାହାର ପିଲା, ମୁଁ କଣ ତା ସହିତ ଏମିତି କରିପାରିବି?
ନା ମ, ସେ ଗୋଟେ ବୋଲି ମୋର ଭଣଜାଟା।
ହଉ, ତମ ଭଣଜାକୁ ଥରେ ଡାକ।
ମୋ ଧନଟି ଲୋ, ମୋ ଗେଲିଟି ଲୋ। ଆସ ଭଣଜା, ଆସ। ଭାଉଜ ନମସ୍କାର, ଇଏ ମୋ ଭଣଜା।
ଭାଉଜ ନମସ୍କାର।
ନମସ୍କାର, ବସୁନା।
ହଁ।
ଆଚ୍ଛା, କଣ ଖାଇଛ?
ମୁଁ ପଖାଳ ଆଳୁ ଭଜା। ମାମା।
ଓଲୋ।
ଦଦ କାଇବି।
ହେ, ରୁହ।
ହେଇଟି କବାଟଟା ଖୋଲ। କଣ କରୁଛ ମୋ ଭିତରେ?
ଭଗବାନ, ସେ ବୋଧେ ଆସିଗଲେ। ଏବେ କଣ କରିବା?
ଆଜି ହଠାତ୍ ଛୁଟି ହେଇଗଲା ତ ଚାଲି ଆସିଲି ଆଉ।
ହେ ଭଗବାନ, ସିଏ ତ ଆସିଗଲେଣି। ତମେ ତ ରେଗୁଲାର କଷ୍ଟମର, ତମେ ଭିତରକୁ ପଳାଅ।
ଆରେ ଖୋଲ।
ହେ ଭଗବାନ, ମୁଁ ବର୍ତ୍ତମାନ କଣ କରିବି? ମୁଁ ସବୁ ଫାର୍ଷ୍ଟ ଟାଇମ୍ ଆଇଛି, ମୋର କିଛି ଏକ୍ସପିରିଏନ୍ସ ନାହିଁ। ହେ ଭଗବାନ, ଗୋଟେ କଣ କର ଭାଉଜ, ପ୍ଲିଜ।
ଦେଖ ଦେଖ, ତମେ ଗୋଟେ କାମ କର, ତମେ ଉପରକୁ ପଳାଅ।
ଏଇଠି ପଳେଇବି?
ଆରେ ଖୋଲୁଛ ନା ନାଇଁ ମ?
ଇ ମା, ତମେ ଆଜି ଏତେ ଶୀଘ୍ର ଚାଲି ଆସିଲ? ହଉ, ଭିତରକୁ ଆସ।
ଆଜି ଅଫିସରେ କିଛି କାମ ନାହିଁ, ହଠାତ୍ ପଳେଇ ଆସିଲି ଆଉ।
ଆଚ୍ଛା, ତମେ ବୋଧେ କିଛି ଖାଉନ। ମୋ ଧନ କେତେ କଳା କାଠ ପଡିଗଲନି।
ହଉ, ବହୁତ ଜୋର ଗରମ ହଉଛି, ଟିକେ ଫ୍ୟାନଟା ଲଗେଇଲ ଟିକେ।
ମା, ଫ୍ୟାନ୍ କଣ ଲଗେଇବି?
ତ କାମ କରୁନି। ଏଇଠି ତମେ ଗୋଟେ ଏସି ଆଣିଲେ ଭଲ ହୁଅନ୍ତାନି? ମୁଁ ସିନା ଏଠି ଗରମରେ ସିଝୁଛି ଆଉ।
ଦେଖୁଛ ତ କମ୍ପାନୀ ଚାକିରି, ମାସକୁ ଦରମା 7000, ସେଠାରେ ଖାଇବା ପିଇବା ଘର ଭଡ଼ା, ଆରେ କେତେ ଟଙ୍କା ବଞ୍ଚୁଛି? ମୁଁ ଏସି ଆଉ ଫ୍ୟାନ୍ ଆଣିବି? ଯାହା ଦେବେ ସେ ଉପର ବାଲା ଦେବେ ଆଉ।
ଶଳା, ମୁଁ କାହିଁ ଦେବି? ତା ଘଇତା ବୋଧେ ଶଳା ଜାଣିଦେଲା ଆଉ।
ହଉ, ଆଚ୍ଛା, କଣ ରୋଷେଇ କରି ଆଣିଲ ଖାଇବା?
କଣ ଦେବି ତମକୁ ଖାଇବାକୁ? ଆରେ ତମେ ତ ଏମିତି ଚାଲି ଆସୁଛ, ତମେ ମତେ ଫୋନଟେ କରିଦେଲେ ମୁଁ ତମ ପାଇଁ ରୋଷେଇଟେ କରିନଥାନ୍ତି? ଆଉ ତା ଛଡା ଘରେ ଯଦି ଗୋଟେ ଫ୍ରିଜ ଥାନ୍ତା, ତାହେଲେ ମୁଁ ଆଗରୁ ରୋଷେଇ କରି ସେଇ ଫ୍ରିଜରେ ରଖିଥାନ୍ତି। ଏଇଠି ଘରକୁ ଗୋଟେ ଫ୍ରିଜ ନେଇ ଆସୁନ।
ଦେଖୁଛ ତ କମ୍ପାନୀ ଚାକିରି, ମାସକୁ ଦରମା ମାତ୍ର 7000 ଟଙ୍କା, ସେଠାରେ ଖାଇବା ପିଇବା ଘର ଭଡ଼ା, ଆଉ କେତେ ପଇସା ବଞ୍ଚୁଛି ଯେ ମୁଁ ତମେ ଗୋଟେ ଫ୍ରିଜ୍ କିଣି ଆଣିବି? ଯାହା ଦେବେ ସେ ଉପର ବାଲା ଦେବେ ଆଉ।
ମୁଁ ଦେବି? ମୁଁ ଫାର୍ଷ୍ଟ ଟାଇମ୍ ହେଇଛି, ଫ୍ୟାନ୍ ଦେବି, ଫ୍ରିଜ୍ ଦେବି, ସବୁ ଦେବି, ମୁଁ କାହିଁ ଦେବି?
ମାଲୋ, ମୋ ହାତ ଗୁଡାକ କେତେ ଜୋରେ ବିନ୍ଧୁଛି। ମସଲା ବାଟିବି ଶିଳରେ, କପଡ଼ା ସଫା କରିବି। ଏଇଠି ଗୋଟେ ୱାସିଂ ମେସିନ କି ଗୋଟେ ଗ୍ରାଇଣ୍ଡର ଆଣି ଦିଅନ୍ତନି।
ଆରେ ଦେଖୁଛ ତ କମ୍ପାନୀ ଚାକିରି, ମାସକୁ ମୋର ଦରମା 7000 ଟଙ୍କା, ସେଥିରେ ଖାଇବା ପିଇବା ରହିବା ଆଉ ଘର ଭଡ଼ା ଟଙ୍କା ବଞ୍ଚୁଛି ଯେ ମୁଁ ତୁମ ପାଇଁ ୱାସିଂ ମେସିନ୍ ଆଉ ଗ୍ରାଇଣ୍ଡର ଆଣି ଦେବେ ସେ ଉପର ବାଲା ଦେବେ ଆଉ।
ଏଇ, ମୁଁ କାହିଁ ଦେବି? ମୁଁ ଫାର୍ଷ୍ଟ ଟାଇମ୍ ହେଇଛି, ଯିଏ ତଳେ ଅଛି ରେଗୁଲାର କଷ୍ଟମର ତାକୁ ମାଗୁନ।
ଏ ଶଳା ଭଣଜା ଫସେଇ ଦେଲା, ଏ ଶଳା ମାରିଦେଲା ରେ, ମାରିଦେଲା ରେ ମାମୁକୁ ଆଜି। ଇ ମାଲୋ। ଶଳା ସବୁ ଧରା ପକେଇଦେଲ ଆଉ।
ଜାଣିନି ଏମାନେ କିଏ, ମୁଁ ଜାଣିନି ଏମାନେ କିଏ, ମୁଁ ଚିହ୍ନିନି। ହେ ଭଗବାନ!
ମାମୁଁ, ତତେ ଖାଇବି।
ସେଟା